ଜିଲ୍ଲାସ୍ତରୀୟ ସରପଞ୍ଚ ମହାସଂଘ ଗଜପତିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଜିଲ୍ଲାସ୍ତରୀୟ ସରପଞ୍ଚ ମହାସଂଘ ଗଜପତିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସଂଘର ସଭାପତି ଶ୍ରୀମତୀ ସଂଘମିତ୍ରା ଶବରଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀ ଅଭିମେଲ ଗମାଙ୍ଗ, ସମ୍ପାଦକ ଶ୍ରୀ ଝିକରିୟ ରଇତ, ସହ ସମ୍ପାଦକ ଶ୍ରୀଧର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ଜେମ୍ସ ରାଇକାଙ୍କ ଜିଲ୍ଲାର ସମସ୍ତ ସରପଞ୍ଚ ଜଗନ୍ନାଥ ମନ୍ଦିରରୁ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହା ସହ ନିଜର 12 ଗୋଟି ଦାବିକୁ ନେଇ ଜରୁରୀକାଳୀନ ଅଧିକାରୀ ଶ୍ରୀ ପ୍ରଭାସ କୁମାର ବେହୁରାଙ୍କୁ ପ୍ରଦାନ କରିଥିଲେ।
ଜିଲ୍ଲାରେ ଆଜି 7 ଗୋଟି ବ୍ଲକର ସମସ୍ତ ସରପଞ୍ଚ ମାନଙ୍କୁ ନେଇକି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର 12 ଦଫା ଦାବି ପ୍ରେରଣ କରୁଅଛି।
କ'ଣ ମୁଖ୍ୟତଃ ଦାବି?
ମୁଖ୍ୟତଃ ଦାବି ରହିଛି ଆମର ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ। ଦ୍ୱିତୀୟତଃ ହେଲା ବିଡ଼ିଓଙ୍କ ଯେଉଁ କାଉଣ୍ଟର ସାଇନ୍ ପଡ଼ୁଛି, ସେଇ କାଉଣ୍ଟର ସାଇନ୍ଟାକୁ ହଟାଯାଉ। ଗୋଟେ ସରପଞ୍ଚଙ୍କର ସମାନ ସୂଚକ ଭତ୍ତା 2350 ଟଙ୍କା ଅଛି, ତାହା ଯେମିତି 30,000 ଟଙ୍କାକୁ ବୃଦ୍ଧି କରାଯାଉ। ଅବସରକାଳୀନ ଭତ୍ତା 10,000 ଟଙ୍କା କରାଯାଉ। ତା ସହିତ ସରପଞ୍ଚମାନଙ୍କର ବୀମା ରାଶି ମଧ୍ୟ ବୃଦ୍ଧି କରାଯାଉ।
ଦେଖନ୍ତୁ, ଆପଣ ଶାସକ ଦଳର ମଧ୍ୟ ସରପଞ୍ଚ, ଅନେକ ସରପଞ୍ଚ ମଧ୍ୟ ଶାସକ ଦଳର ସଭ୍ୟ ଅଛନ୍ତି, ତ ସରକାରଙ୍କୁ ଏନେଇ ଜଣେଇଛନ୍ତି ସରକାରୀ ସଭ୍ୟ ହିସାବରେ, ସରକାରୀ ଦଳର କର୍ମୀ ହିସାବରେ?
ହଁ ଆଜ୍ଞା, ଆମେ ସରକାରଙ୍କୁ ମଧ୍ୟ ଆମର ଏଇ ଦାବି ବର୍ତ୍ତମାନ ପହଞ୍ଚି ଯାଇଅଛି। ଆମେ ନିକଟ ଭବିଷ୍ୟତରେ 11 ତାରିଖ ଦିନ ଆମେ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟିବାର ଅଛି। ଯଦି ଆମର ଦାବି ସେମାନେ ମାନୁନାହାନ୍ତି, ଆଗାମୀ 15ରୁ 17 ତାରିଖ ମଧ୍ୟରେ ଆମେ ଧାରଣାରେ ବସିବାର ମଧ୍ୟ ସମ୍ଭାବନା ରହିଅଛି।
5T secretary ଜଣାଇଥିଲେ? 5T secretary?
5T ସେକ୍ରେଟାରୀକୁ ମଧ୍ୟ ଆମର ଦାବି ଅବଗତ ହୋଇଅଛି।